By Naveen Patnaik and his dynasty.
madam, Biju ବାବୁଙ୍କର ଆଜି 100ତମ ଜନ୍ମ ଜୟନ୍ତୀ ଉତ୍ସବ ଉପଲକ୍ଷେ ସମସ୍ତେ କହୁଥିଲେ ଯାଇ ଯେ ଆପଣ ଦଳର ନୂଆ ନେତୃତ୍ୱ ନେବେ।
So we should not, okay, remain quiet and silently sit.
କେତେ ଖୁସି ଆପଣ, କେମିତି ଦଳକୁ ସଜାଡ଼ିବେ madam?
Give a big hand. What a dynamic and what a tremendous contributions given to Odisha.
ଆଜି ଏକ ଖୁସିର ଦିନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମତିଥି ପାଳନ କରୁଛୁ।
Okay, give a big hand.
Jaipur ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣର ସମସ୍ତ କର୍ମୀ, ସମସ୍ତ ନେତୃବୃନ୍ଦ ଆସି ଏକାଠି ହେଇଛନ୍ତି।
And ultimately, the long run I will tell, be united, because he is a man of secularism.
ଏହା ଏକ ଗୁରୁ ଦାୟିତ୍ୱ। ଆଗାମୀ ଦିନରେ Jaipur ନିର୍ବାଚନ ମଣ୍ଡଳୀର ଦୁଇଥର ଦୁଇ ଦୁଇଥର ପରାଜୟ ସ୍ୱୀକାର କରିବା ପରେ ରାଜ୍ୟ ନେତୃତ୍ୱ ଯେଉଁ ଚିନ୍ତାଧାରା ରଖିଛନ୍ତି ଯେ ଜଣେ ମହିଳାଙ୍କ ଦ୍ୱାରା ଆଗାମୀ ଦିନରେ ଜୟପୁର ନିର୍ବାଚନ ମଣ୍ଡଳୀର ଆଗକୁ ନେବା ପାଇଁ ଯେଉଁ ଚିନ୍ତାଧାରା ରଖିଛନ୍ତି, ତାକୁ ନିଶ୍ଚୟ ଆମେ ଚେଷ୍ଟା କରିବୁ ଯେ ଆମେ ଏଇ ଜୟପୁର ନିର୍ବାଚନ ମଣ୍ଡଳୀରେ ପୁଣି ବିଜୟର ବାନା ଉଡ଼େଇବୁ।
Who? The dynasty family is a man of secularism, and he is praising in most of the speeches, okay, about the peace in multicultural societies.
Madam, strategy କେମିତି ରହିବ? କାହିଁକିନା ବହୁତ ମାନେ ବରିଷ୍ଠ ନେତା ମଧ୍ୟ ଅଛନ୍ତି, ତାଙ୍କ ମନରେ ମଧ୍ୟ ଅସନ୍ତୋଷ ଅଛି।
And our Odisha is proud, and we are the inhabitants of Odisha.
ଅସନ୍ତୁଷ୍ଟ ନେତାକୁ କେମିତି ନେଇକିରି ଆପଣ ଯିବେ, ଯୁବବର୍ଗକୁ କେମିତି ନେଇକି ଯିବେ ସାଥିରେ?
We are proud that we have been inspired under such leadership and unity in diversity.
ଅସନ୍ତୋଷ କାହା ଭିତରେ ନାହିଁ। ଅସନ୍ତୋଷ ଆପଣମାନଙ୍କ ଦ୍ୱାରା ହିଁ ତିଆରି କରାଯାଉଛି ଏବଂ ଏଇ ଅସନ୍ତୋଷର ବହ୍ନି ତାହା ଚାରିପଟେ ଯାହା ଚାଲିଛି ତାହା କିଛି କହିବା ବାହୁଲ୍ୟ।
This is, we are the great and ardent follower of unity in diversity in Odisha.
କିନ୍ତୁ ଆମେ ଯେତେବେଳେ Biju Janata ଦଳ ଜଣେ ଜଣେ ଶୃଙ୍ଖଳିତ କର୍ମୀ, ଜଣେ ଜଣେ ଲଢ଼ୁଆ ସୈନିକ, ସେଇ ଅସନ୍ତୋଷର ପ୍ରଶ୍ନ ହିଁ ଉଠିବ ନାହିଁ।
So I proud for Odisha, I proud for Naveen Patnaik, who has given tremendous contributions for the development in overall respect.
ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି କାମ କରିବୁ ଏବଂ ବିଜୁ ଜନତା ଦଳ ନାଁକୁ ପୁଣି ଥରେ ବିଜୟର ବାନା ଉଡ଼େଇବୁ।
And I would like to tell, we will follow the footsteps, we will
ରବି ଭାଇନାଙ୍କର କେତେ ସହମତି ରହିଛି ଆପଣଙ୍କର ନେତୃତ୍ୱକୁ, ସିଏ ଆପଣ କେମିତି କୋଅପରେଟ୍ କରୁଛନ୍ତି?
ନିଶ୍ଚିତ ରୂପେ ସେ ମଧ୍ୟ ଜଣେ ଶୃଙ୍ଖଳିତ କର୍ମୀ।
follow the proper path of our dynamic leadership, Naveen Patnaik and Biju Babu.
ଯାହା ନେତୃବୃନ୍ଦଙ୍କ ପ୍ରୟାସ ରହିଛି, ନେତୃବୃନ୍ଦଙ୍କ ନିର୍ଦ୍ଦେଶ ରହିଛି, ତାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ବାଧ୍ୟ।
Thank you very much to all of you, and I am really very thankful to Bhaina, because he is my
ଏବଂ ଆଜି ମଧ୍ୟ ଆମେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବୁ ଏବଂ ତାଙ୍କର ନିର୍ଦ୍ଦେଶରେ କାର୍ଯ୍ୟକ୍ରମ କରିକି ଆଗକୁ ମଧ୍ୟ ବଢ଼ିବୁ।
ଦୀର୍ଘ ବର୍ଷର ରାଜନୀତି ପରେ ଆମେ କହିପାରିବା କୋଉଟେ କୋଉଟେ ନା କୋଉଟେ କୋଉଟେ ରବି ଭାଇନାଙ୍କର ଜୟପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି ଗୋଟେ ପ୍ରକାର ଅନ୍ତ ହେଇଛି ବୋଲି ଆପଣ
my father, I was very
ନା, ସେଇଟା କହିବା ବାହୁଲ୍ୟ ମାତ୍ର।
ଯଦି ଆଗକୁ ଆସିଲେ?
କାରଣ ରବି ନନ୍ଦ ବର୍ତ୍ତମାନ ଜଣେ ସିନିୟର leader ହେଇଗଲେଣି।
I know Ravi Bhaina, Bala Bhaina, Kalo Bhaina, and so many things.
ତାଙ୍କୁ ରାଜ୍ୟ ନେତୃତ୍ୱ ଚାହୁଁଛନ୍ତି ସାରା ଓଡ଼ିଶାର ଦାୟିତ୍ୱ ଦେବା ପାଇଁ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀର ଯେହେତୁ ସେ ଚାହୁଁଛନ୍ତି ଯେ ଇନ୍ଦିରାନନ୍ଦ ବର୍ତ୍ତମାନ ତାକୁ ସମ୍ଭାଳିବେ, ସେ ଦାୟିତ୍ୱ ବହନ କରିବା ପାଇଁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ମଧ୍ୟ ହେଇସାରିଛି।
So thank you very much, because I just delivered my speech because of my father.
ଆଜି ମଧ୍ୟ ଦେଖିଲୁ ମ୍ୟାଡ଼ାମ୍, ଆପଣ ମଞ୍ଚ ସମ୍ଭାଳିଲେ, ଭାଷଣ ଦେଲେ, କିନ୍ତୁ ଭାଇନା ଥିଲେ ପଛରେ ବସିଲେ, ପଳେଇଲେ କିଛି ସମୟ ଭିତରେ।
ଆଜି ତାଙ୍କ ଦେହ ଟିକେ ଖରାପ ଥିଲା, ତଥାପି ସେ ଆସି ଉପସ୍ଥିତ ହୋଇଛନ୍ତି, ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେ ଜଣେ ଯେହେତୁ ଶୃଙ୍ଖଳିତ କର୍ମୀ ଏବଂ ନେତା, ସେ ନିଶ୍ଚିତ ରୂପେ ଏଇ ବିଜୁ ଜନତା ଦଳର ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରଖିବେ ଏବଂ ସଦାସର୍ବଦା ଆମ ସହିତ ରହିବେ।
ମ୍ୟାଡ଼ାମ୍, ବରିଷ୍ଠ ନେତା କଥା କହିଲେ, ରାଜ୍ୟ ନେତା କଥା କହିଲେ, ଆପଣ ରବି ଭାଇନାକୁ ନେଇକି ରାଜ୍ୟସଭା ନିର୍ବାଚନ ଆସିବାକୁ ଯାଉଛି, ବହୁତ ଥର ତାଙ୍କ ନାଁ ମଧ୍ୟ ଉଠିଛି। ଆପଣ କର୍ମୀମାନେ, ନେତାମାନେ ଚାହିଁବେ ତାଙ୍କ ନାଁ ମାନେ ଉଠୁ ରାଜ୍ୟସଭା, ସେ ଯାଆନ୍ତୁ ବୋଲିକି?
ଏ ସମସ୍ତଙ୍କ ମନରେ ସେଇ ଚିନ୍ତା ରହିଛି ଯେ କୋରାପୁଟ ଜିଲ୍ଲା ଏକ ପଛୁଆ ଜିଲ୍ଲା, କୋରାପୁଟ ଜଣେ ଲଢ଼ୁଆ ନେତା ଆଗ ଧାଡ଼ିକୁ ଆସନ୍ତୁ ଏବଂ ରାଜ୍ୟ ଯେତେବେଳେ ସମ୍ଭାଳୁଛନ୍ତି ରାଜ୍ୟସଭାର ଏକ ଗୁରୁ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଉ, ଏ ଆଶା ସମସ୍ତଙ୍କର ବି ରହିଛି। କିନ୍ତୁ ରାଜ୍ୟ ନେତୃବୃନ୍ଦଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ ହେବ, ସେ ଯାହାକୁ ଚାହିଁବେ ତାହାକୁ ପଠାଇବେ।
ବହୁତ ଜଣ ଲବି ବି କଲେଣି ମ୍ୟାଡ଼ାମ୍, ଭୁବନେଶ୍ୱରରେ ଖୋଲାଖୋଲି ରମେଶ ପଟ୍ଟନାୟକ ମଧ୍ୟ ସ୍ୱୀକାର କରିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ଆପଣଙ୍କ ଦଳର ନେତା କର୍ମୀମାନେ ଯାଇକି ଭେଟିବେ କି ଯେ ଏ ଜିଲ୍ଲାର କାହାକୁ ମଧ୍ୟ ଦିଆଯାଉ ରାଜ୍ୟସଭାକୁ ରବି ଭାଇନାଙ୍କ ନାଁ ବିଶେଷ କରି?
ବିଜୁ ଜନତା ଦଳରେ ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି, ଲବିର କୌଣସି ଲାଭ ନାହିଁ। ଲବି କଲେ କୌଣସି ଲୋକ ପାଇବେ ବୋଲି ତାର ଅର୍ଥ ନାହିଁ। ଆଗାମୀ ଦିନରେ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ବାଛିବେ ସିଏ ହିଁ ରାଜ୍ୟସଭାକୁ ଯିବେ।